ଇରାନକୁ ଟ୍ରମ୍ପଙ୍କ ଚେତାବନୀ, କହିଲେ ଗୋଟିଏ ରାତିରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇପାରେ। ସେହି ରାତି ହୁଏତ ଆଜିର ରାତି ହୋଇପାରେ। ଯୁଦ୍ଧରେ ଅଦ୍ଭୁତ ପରାକ୍ରମ ଦେଖାଇଛନ୍ତି ଆମେରିକା ସେନା। ପାଇଲଟଙ୍କୁ ଉଦ୍ଧାର ପାଇଁ ନିୟୋଜିତ ହୋଇଥିଲେ 200 ଯବାନ। ଆସନ୍ତା 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବଜ୍ରପାତ, ଘଡ଼ଘଡ଼ି ସହ ବର୍ଷା ପବନ ଆଲର୍ଟ। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ରହିବ ପ୍ରଭାବ। ବିଜେଡିରୁ ନିଲମ୍ବିତ ହେବା ପରେ ଅସନ୍ତୋଷ ଝାଡ଼ିଲେ ମୁକ୍ତିକାନ୍ତ ମଣ୍ଡଳ। କହିଲେ କିଛି କୁଚକ୍ରୀ ଗୋଷ୍ଠୀ ପାଇଁ ହୋଇଛି କାର୍ଯ୍ୟାନୁଷ୍ଠାନ। ସମର୍ଥକଙ୍କ ସହ ଆଲୋଚନା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। 5 କେଜିଆ ଗ୍ୟାସ୍ ଫିଲିଂ ନେଇ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। କହିଲେ ଆଇଡି କାର୍ଡ ଦେଖାଇ ଗ୍ୟାସ୍ ନେଇପାରିବେ ଛାତ୍ରଛାତ୍ରୀ ଓ ଶ୍ରମିକ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି ଚିଠି। ରାଜ୍ୟରେ ମହଜୁଦ ରହିଛି ଏଲପିଜି ଗ୍ୟାସ୍। ଚନ୍ଦ୍ରର ମାଧ୍ୟାକର୍ଷଣ ବଳୟରେ ପହଞ୍ଚିଲା ଆର୍ଟିମିସ୍ 2 ଉପଗ୍ରହ। ନାସାରୁ ଆସିଲା ବଡ଼ ତଥ୍ୟ। କକ୍ଷପଥରେ ପରିକ୍ରମା ପରେ ପୃଥିବୀ ଫେରିବ ଆର୍ଟିମିସ୍। 1972 ପରେ ପ୍ରଥମ ମାନବଯୁକ୍ତ ଉପଗ୍ରହ ଚନ୍ଦ୍ର କକ୍ଷରେ କଲା ପ୍ରବେଶ। ରାଜ୍ୟ ବିଜେପିର ପଞ୍ଚାୟତ ରଣନୀତି। ଆଜିଠାରୁ ଗାଁ ବୁଲିବେ ବିଜେପି ନେତା ଓ କର୍ମୀ। ଘରକୁ ଘର ବୁଲି କରିବେ ବୈଠକ। ଲୋକଙ୍କୁ କହିବେ ମୋଦି ଓ ମୋହନ ସରକାରଙ୍କ ସଫଳତା। ବିଜେଡି କହିଲା ଦେଖାଶିଖା କାମ।
ହେଡଲାଇନ୍ସର ପ୍ରାୟୋଜକ।